24 ଟନ୍ ଗୋମାଂସ ଜବତ। ଅଭିଯୁକ୍ତଙ୍କୁ ବିଏସ୍ପି ଏବଂ ବଜରଙ୍ଗ ଦଳ ଧରି ଖୋର୍ଦ୍ଧା ଜିଲ୍ଲା ସଦର ଥାନା ପୋଲିସର ଜିମା ଦେଇଥିଲେ। ଆଜି ଭୋର ସମୟରେ କଲିକତାରୁ ଆନ୍ଧ୍ର ଅଭିମୁଖେ ଏକ କଣ୍ଟେନରରେ 24 ଟନ୍ ଗୋମାଂସ ଚାଲାଣ ହେଉଥିବା ବେଳେ ଏହାର ଖବର ପାଇ ଖୋର୍ଦ୍ଧା ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଟିମ୍ ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଗ୍ରୀନ୍ ଚିଲ୍ଲି ନିକଟରେ ଅଟକାଇଥିଲେ। ଏଥିରେ ଗୋମାଂସ ଚାଲାଣ ଥିବା ଜଣାପଡ଼ିବା ପରେ ସଦର ପୋଲିସ ଜିମାରେ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଜିଲ୍ଲାରେ ଜନ୍ମଗ୍ରହଣ କରିଛି ଭିନ୍ନ ଏକ ସାମାଜିକ ସଂଗଠନ ଭଦ୍ରକ ନାରୀ ଶକ୍ତି। ଭାରତର ମହାନ ଯୋଦ୍ଧା ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମହିଳାମାନେ ଶପଥ ପାଠ କରିଛନ୍ତି। ସଭାପତି ଉଷା ପାଢ଼ୀ ଏବଂ ସାଧାରଣ ସମ୍ପାଦିକା ବିଷ୍ଣୁପ୍ରିୟା ଜେନାଙ୍କ କହିବା ଅନୁଯାୟୀ, ସଂଗଠନରେ ଏକମାତ୍ର ନାରା ପରୋପକାର ସର୍ବୋପରି, ଯାହାର ମୂଳ ଉଦ୍ଦେଶ୍ୟ ଦୀନହୀନ ଦରିଦ୍ରଙ୍କ ସାହାଯ୍ୟ ସହଯୋଗ ସମେତ ସମାଜ କଲ୍ୟାଣ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ସହିତ ବିଭିନ୍ନ ପ୍ରକାରର ଜନସଚେତନତା କାର୍ଯ୍ୟ କରାଯିବ। ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପବିତ୍ର ମକର ସଂକ୍ରାନ୍ତିକୁ ନେଇ ସାକ୍ଷୀ ଗୋପାଳଙ୍କ ମନ୍ଦିରରେ 144 ଧାରା ଲାଗୁ ହୋଇଥିଲା। ସାଧାରଣ ଦର୍ଶନ ପ୍ରତିବର୍ଷ ଗୋପାଳଜୀଙ୍କ ମନ୍ଦିରରେ ପାଳନ ହୋଇଥାଏ। ଏହି ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଭୋଗ ଲାଗିଗଲେ ବର୍ଷକ ଯାକ ପରିବାରରେ ସୁଖ ସମୃଦ୍ଧି ଭରି ରୁହେ। ଅନ୍ୟପଟେ ଦର୍ଶନ ବନ୍ଦ ରହିଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ ଓ ସେବାୟତ।
ମେଳା ହୁଏ ଆମର ପ୍ରତିବର୍ଷ। ପିତା ନନା ଜେଜେବାପାଙ୍କ ଅମଳରୁ ମଧ୍ୟ ହେଇ ଆସୁଥିଲା ଇଏ। ଆଉ ସେ ପ୍ରଥା ରକ୍ଷା କରିବା ପାଇଁ ଆମେ ଆସିଥିଲୁ ଆଜି ଭୋଗ କରିବା ପାଇଁ। ଏଠି ତ ବହୁତ କୋଭିଡ଼ ପାଇଁ କଟକଣା ଚାଲିଛି, ତେଣୁ ବାହାରେ ଲୁଚି ଛପିକିରି ଆଉ ଭୋଗ ପ୍ରସ୍ତୁତି କରିକି ନେଇକି ମହାପ୍ରଭୁଙ୍କ ପାଖରେ ଭୋଗ କରି ଯାଉଛୁ, ଫେରିକି ଯାଉଛୁ। ଆଉ ବହୁତ ଦୁଃଖ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିପାରୁନୁ। ବହୁତ ଦୁଃଖ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିପାରୁନୁ। ଇଏ କେବଳ ଠାକୁରଙ୍କ ପାଇଁ ଏ କୋଭିଡ଼ ନିୟମ କରାଯାଇଛି ଆମେ ଭାବୁଛୁ। ଆଉ ଜନସାଧାରଣ ଭକ୍ତମାନେ ଆସିବେ, ଦର୍ଶନ କରିବେ, ମୁଣ୍ଡିଆ ମାରିବେ, ନିଜ ଗୁହାରି ଜଣାଇବେ, ସଂସାର ମଙ୍ଗଳ ପାଇଁ କାମନା କରିବେ। ଏତକ ମହାପ୍ରଭୁଙ୍କ ଦୟାରୁ ହେଇଥାନ୍ତା, କିନ୍ତୁ ହେଇପାରୁନି। ଏ କୋଭିଡ଼ ସମସ୍ତଙ୍କ ପାଇଁ ଏମିତି ହଇରାଣ କରୁଛି, ଆଉ କ'ଣ କରିବା ଆଉ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁରସ୍ଥିତ ପ୍ରସିଦ୍ଧ ମା ଦପା ନାୟକାଣୀଙ୍କ ମହିମା ଆଗରେ ହାର ମାନିଥିଲା କରୋନା କଟକଣା। ମନ୍ଦିର ସମେତ ପରିସରରେ ଜାରି ହୋଇଥିଲା 144 ଧାରା। ଏଥିସହ ମାନସିକ ରଖିଥିବା ଶ୍ରଦ୍ଧାଳୁ ମାଟି ଘୋଡ଼ା ମାଙ୍କୁ ପ୍ରଦାନ କରିଥିଲେ ଏବଂ ଶ୍ରଦ୍ଧାଳୁ ପାଚେରୀ ବାଡ଼ରେ ଦୀପ ଓ ମାଟି ଘୋଡ଼ା ମାଙ୍କୁ ମହିମାର ନିଛକ ପ୍ରମାଣ ପରିଲକ୍ଷିତ ହୋଇଥିଲା। ଏଥିରୁ ଦୂରରୁ ଶ୍ରଦ୍ଧାଳୁ ମନ୍ଦିର ପରିଦର୍ଶନ କରି ନିଜ ମାନସିକ ପୂରଣ କରିଥିବା ବେଶ୍ ବାରି ହେଉଛି। ଏହି ପର୍ବ 3 ଦିନ ଚାଲିଥିଲା। କମିଟିର ସଭାପତି ଶରତ ଦାସଙ୍କ ସମେତ ସମ୍ପାଦକ ପ୍ରଶାସନିକ କଟକଣା ପାଳନ କରିବା ଲାଗି ଅଣ୍ଟା ଭିଡ଼ିଥିବା ଜଣାଯାଇଛି।
ଙ୍କ ପୀଠ ଏବର୍ଷ ମକର ମେଳା ଉପଲକ୍ଷେ ଚଳଚଞ୍ଚଳ ପରିବର୍ତ୍ତେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅନୁସାରେ ଆମେ ମା ଦପାନାୟକାଣୀ ପୂଜା କମିଟି ନିରାଡ଼ମ୍ବର ସହକାରେ ଏବର୍ଷ ମକର ପର୍ବ ପାଳନ କରାଯାଉଛି। ଏଠି ଅଜସ୍ର ଅଗଣିତ ଭକ୍ତମାନଙ୍କର ସମାଗମ ହୁଏ ପ୍ରତିବର୍ଷ। ସରକାରଙ୍କ ତରଫରୁ 144 ଧାରା ଜାରି କରାଯାଇଛି। ସମସ୍ତେ ଆମେ ସେଇ ନିୟମ ଅନୁସାରେ ଆମେ ସମସ୍ତେ ମାନିବାକୁ ମୁଁ କମିଟି ତରଫରୁ ନିବେଦନ କରୁଛି। ଏ ପୀଠର ବା ଏ ମାଆଙ୍କର ଯେଉଁ ମହିମା ବାବଦରେ ଯେ ସମସ୍ତେ ଅବଗତ ହେଇଛନ୍ତି। ଯେଉଁ ଭକ୍ତ ଯେପରି ଭାବରେ ଯେମିତି ଭାବରେ ଡାକିଛି, ମା ତାର ଦୁଃଖ ଶୁଣିଛି ବୋଲି ତାର ଜ୍ୱଳନ୍ତ ଉଦାହରଣ ଆମେ ବେରା ପଛପଟେ ବାଉଣ୍ଡ୍ରିର ପଛପଟରେ ବି ମାଆଙ୍କୁ ସ୍ମରଣ କରି ଲୋକ ସେଠି ଦୀପଦାନ କରିଛନ୍ତି, ଘୋଡ଼ା ଦାନ କରିଛନ୍ତି, ନଡ଼ିଆ ବାଡ଼େଇକି ମାଆଙ୍କୁ ସ୍ମରଣ କରିକି ଯାଇଛନ୍ତି। ଆମେ ମା ଦପାନାକାଣୀ ପୂଜା କମିଟି ତରଫରୁ ଆମର ଯେଉଁ ହନୁମାନ ଛକ ଦପାନାକାଣୀଙ୍କର ଯେଉଁ ଏଣ୍ଟ୍ରାନ୍ସରେ ଆମେ ସେଠି ବ୍ୟାରିକେଡ଼ କରିଛୁ ଏବଂ ମୁଖ୍ୟ ଗେଟ୍ରେ ତାଲା ମଧ୍ୟ ପକାଇଛୁ। ଆମର କୋଭିଡ଼ ନିୟମକୁ କମିଟି ଆମ ଅନୁସାରେ ଆମେ ସୁଚାରୁ ରୂପେ ସମ୍ମାନ ଦେଇକି ଏଥର ମକର ପର୍ବ ଅନୁଷ୍ଠାନ ଅନୁଷ୍ଠିତ କରିବା, ଶେଷ କରିବା ପାଇଁ ଆମେ ଚାହୁଁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ରାଜ୍ୟରେ ପୁଣି ବୃଦ୍ଧି ପାଇଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରୁ ଆଉ 32 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 10,856 ସଂକ୍ରମିତ। ଖୋର୍ଦ୍ଧାରୁ 3087, ସୁନ୍ଦରଗଡ଼ରୁ 1943, କଟକରୁ 909, ବାଲେଶ୍ୱରରେ 326 ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ଲକ୍ଷଣ ନଥିଲେ କୋଭିଡ ଟେଷ୍ଟ ନ କରିବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପଜିଟିଭ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଲକ୍ଷଣ ନାହିଁ ତ ଟେଷ୍ଟିଂ ଦରକାର ନାହିଁ ବୋଲି ସେ କହିଛନ୍ତି। Bureau report, Metro TV Odisha. ଘର ଭିତରେ ତାଲା ମାରୁଥିବା ସମୟରେ ଦେବସ୍ମିତା ଦାସଙ୍କ ସ୍ୱାମୀ ଆଜବେଷ୍ଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ଦେବସ୍ମିତା ଦାସଙ୍କ ବେକକୁ ଲୁଗା ସାହାଯ୍ୟରେ ତଣ୍ଟିକୁ ଚିପି ରଖିଥିଲେ ସ୍ୱାମୀ। ମହିଳାଙ୍କ ଚିତ୍କାର ଶୁଣି ପାଖରେ ଥିବା ପଡ଼ୋଶୀ ଧାଇଁ ଆସି ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଜଣକ। ସୂଚନା ମୁତାବକ, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବାଲେଶ୍ୱରରେ ଫ୍ୟାମିଲି କୋର୍ଟରେ ଡିଭୋର୍ସ କେସ୍ ଚାଲିଥିବା ବେଳେ ସ୍ୱାମୀଙ୍କ ଏଭଳି ଉନ୍ମତ୍ତ କାଣ୍ଡ ମହିଳାଙ୍କୁ ଭୟଭୀତ କରାଇଛି। Bureau report, Metro TV Odisha.